ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କ ସେବାନୀତି ପରେ ପହଣ୍ଡି କରାଯାଇ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ ଅଗ୍ରଜ ପୂଜା, ସୂର୍ଯ୍ୟ ପୂଜା, ଶିବ ପୂଜା କରାଯାଇ ସ୍ନାନ ମଣ୍ଡପକୁ ନିମନ୍ତ୍ରଣ କରାଗଲା। ପରେ ଦକ୍ଷିଣ ଆଳତି, ଶିକୁଳି ଲାଗି କରାଯାଇ ସପ୍ତଜଳ ସ୍ନାନ, ମଧୁର ଜଳ ସ୍ନାନ, ଚନ୍ଦନ ଲାଗି କରାଯାଇଥିଲା। ଶେଷରେ ଠାକୁରଙ୍କୁ ଗଜାନନ ବେଶ କରାଯାଇଥିଲା। ଠାକୁରଙ୍କୁ ଗଜାନନ ବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଦିନରେ ଭକ୍ତ ଓ ଭଗବାନଙ୍କ ମିଳନ ଯୋଗୁଁ ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସାର୍, ଆପଣ ପରିଚୟଟା?
ପରିଚୟ, ମୋ ନାଁ ପ୍ରଦୀପ କୁମାର ପଣ୍ଡା।
କ'ଣ କହିବେ, ଯେଉଁ ଠାକୁରଙ୍କର ଆଜି ସ୍ନାନ, ଦେବସ୍ନାନ ଅନୁଷ୍ଠିତ ହୋଇଛି, ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସନ୍ଧ୍ୟାରେ ଏବେ ଯେଉଁ ଗଜାନନ ବେଶ ହେଇଛି, ଆ ଉପରେ କ'ଣ କହିବେ?
ଜଗନ୍ନାଥଙ୍କର ସକାଳୁ ଆଜି ହେଲା ଶୁକ୍ଳ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ତିଥି। ଜଗନ୍ନାଥଙ୍କର ଆଜି ସ୍ନାନ ବିଜୟ ରଥଯାତ୍ରା କୁହନ୍ତି, ସ୍ନାନ ବିଜୟ ଯାତ୍ରା। ଉକ୍ତ ଯାତ୍ରାରେ ଜଗନ୍ନାଥଙ୍କର ଆଜି ସକାଳୁ ଭୋର 3ଟା ବେଳକୁ ମନ୍ଦିର ଦ୍ୱାର ଫିଟିଲା। ଦ୍ୱାର ଫିଟି ନୀତି ସରିଲା ପରେ ଜଗନ୍ନାଥଙ୍କ ଯେମିତି ନୀତିକାନ୍ତି ପ୍ରତ୍ୟେକ ଦିନ ହୁଏ, ସେହିପରି ନୀତିକାନ୍ତି ହେଲା। ତା ଅନ୍ନଭୋଗ ସରିଲା। ଅନ୍ନଭୋଗ ପରେ ଜଗନ୍ନାଥଙ୍କୁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସିଂହାସନରୁ ତଳକୁ ଓହ୍ଲା ହେଲା। ଓହ୍ଲାଇକି ଜଗନ୍ନାଥଙ୍କ ଯାହା ନୀତି କରିବା କଥା, ଛେନାପଟାରେ ଆରୋହଣ କରେଇକି ତାଙ୍କର ବନ୍ଧାବନ୍ଧି ନୀତି ସରିଲା। ନୀତି ସରିଲା ପରେ ଆମର ପୂର୍ବ ପୁରୁଷ ହିସାବରେ ଯେଉଁଟା ଥିଲେ ଶ୍ରୀ ଗଜପତି ମହାରାଜାଙ୍କର, ଯେଉଁଟା ଥିଲେ ଆମର ପଣା ଭୋଗ, ଭୋଗ ସରିଲା ପରେ ନିମୁଛ ହେଇକି ପ୍ରଭୁ ଆସିଲେ। ଆମର ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ବିଜୟ ହେଲେ। ସ୍ନାନ ମଣ୍ଡପରେ ବିଜୟ ହେଲା ପରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାହା ମାନେ ଅଗୁରୁ, ଚନ୍ଦନ, ପଞ୍ଚଜଳରେ ଗଙ୍ଗା ଜଳ, ସମୁଦ୍ର ଜଳ, ପଞ୍ଚଜଳ, ତାପରେ ପଞ୍ଚ ଅଗୁରୁରେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଲା। ସ୍ନାନ ପରେ ପରେ ଶ୍ରୀ ରାଜାଙ୍କର ଭୋଗ ସରିଲା। ଭୋଗ ପରେ ପରେ ଜଗନ୍ନାଥଙ୍କର ବର୍ତ୍ତମାନ ଗଜାନନ ବେଶ ଅନୁଷ୍ଠିତ ହେଲା। ଯେଉଁ ଗଜାନନ ବେଶ, ପ୍ରଥମ ବେଶ ଜଗନ୍ନାଥଙ୍କର ଯାହା ବେଶ ହୁଏ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ଗଜାନନ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଉକ୍ତ ଗଜାନନ ବେଶ ପରେ ବହୁତ ଭକ୍ତ ଦର୍ଶନ କରୁଛନ୍ତି। ଦର୍ଶନ ଲାଭ କରିସାରିଲା ପରେ ଆଜି ରାତି 10ଟା ବେଳକୁ ପହଣ୍ଡି ବିଜୟ ହେବେ। ପହଣ୍ଡି ବିଜୟକି ଶରଣ ଘରେ ପଶିବେ। ଆଉ ଜଗନ୍ନାଥଙ୍କର ବର୍ତ୍ତମାନ 10-12 ଦିନ ପର୍ଯ୍ୟନ୍ତ ଆପଣ କୌଣସି ଦର୍ଶନ ପାଇବେନି। ତାପରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। 20 ତାରିଖ ଦିନ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ରଥ ଉପରେ ବିଜୟ କରିବେ, ମାଉସୀ ମାଙ୍କ ପାଖକୁ ଯିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।